ଦେଖୁନ୍, ବିଗତ ଦିନରେ ଯେନ୍ ଯେନ୍ ସରକାର ମାନେ ଥିଲେ, ବାରମ୍ବାର ଖଣି ଖନନ କରବା ଲାଗି ଗନ୍ଧମାର୍ଦ୍ଦନ ପ୍ରୟାସ କରିଥିଲେ। ବିରାଟ ବାଲକୋ ହଟାଓ ଆନ୍ଦୋଳନ କଂଗ୍ରେସ ସରକାର ଅମଳ ହେଇଥିଲା, ପରବର୍ତ୍ତୀ ସମୟରେ ବି ଜନପ୍ରତିକ୍ରିୟା ହେଇଥିଲା, ନାଇଁ ହେଲା। ବର୍ତ୍ତମାନ ପାଟନାଗଡ଼ ଏୟାରପୋର୍ଟ ହେବା ବୋଲିକି ଯେତେବେଳେ ଘୋଷଣା ହେଲା, କିଛି ଲୋକଙ୍କର ମନେ ଆଶଙ୍କା ପ୍ରକାଶ ପାଉଛି ଯେ ଖଣି ଖନନର ଫେର ପରିକଳ୍ପନା ହେଉଛି ବୋଲିକିରି। କିଛି ବୁଦ୍ଧିଜୀବୀ, କିଛି ରିସର୍ଚ୍ଚ କଲାର ତଥ୍ୟ ଦେଉଛନ୍ତି ଯେ କିଛି ଗୋଟେ ଆଲୋଚନା ହେଇଛି ବୋଲିକିରି। ଆମେ ସେଥିର୍ଲାଗି ଆଶଙ୍କା ପ୍ରକାଶ କଲୁ ଯେ ଏ ପ୍ରକାର ଯଦି କିଛି ଆଲୋଚନା ହେଇଥିବ, ତାହେଲେ ବର୍ତ୍ତମାନ ସରକାର ତାକେ ବନ୍ଦ କରୁନ୍, ଗୋଟେ ଶ୍ୱେତପତ୍ର ଜାରି କରୁନ୍ ଯେ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଖଣି ଖନନ କେବେ ନାଇଁ ହୁଏ, କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି କରୁନ୍। ଏବଂ ବର୍ତ୍ତମାନ ସରକାର ଯେନ୍ ଖଣି ଖନନ ଯୋଜନା ବାତିଲ କରିବା ସାଙ୍ଗେ ସାଙ୍ଗେ ଏଟାକେ ଜାତୀୟ ଧରୋହର, ନ୍ୟାସନାଲ ହେରିଟେଜ ହିସାବରେ ଗନ୍ଧମାର୍ଦ୍ଦନକେ ଡିକ୍ଲେୟାର କରୁନ୍। ଗନ୍ଧମାର୍ଦ୍ଦନରେ ଗୋଟେ ଜାତୀୟ ଆୟୁର୍ବେଦ ଗବେଷଣା କେନ୍ଦ୍ର ସ୍ଥାପନ କରାଯାଉ, ବଲାଙ୍ଗୀରରେ ଆୟୁର୍ବେଦ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ ଏବଂ ଆପଣଙ୍କ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଜୈବ ବିବିଧତା ସୁରକ୍ଷା ଲାଗି, ତାର ଅଗମେଣ୍ଟେସନ ଲାଗି ନ୍ୟାସନାଲ ପାର୍କ ସେନ ସ୍ଥାପନ କରାଯାଉ ଏବଂ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଆପଣଙ୍କର ବିଭିନ୍ନ ମେଡିସିନ ଯେନ୍ ପ୍ରଡକ୍ସନର ତାର ବ୍ୟବସ୍ଥା କରାଯାଉ। ଏବଂ ଲୋକଙ୍କର ଧାର୍ମିକ ଧାରଣାକେ ସୁରକ୍ଷିତ କରବାର ଲାଗି ଗନ୍ଧମାର୍ଦ୍ଦନ ଟୁରିଜିମର ଡେଭଲପମେଣ୍ଟ ଲାଗି 10,000 କୋଟିର ପ୍ରକଳ୍ପ କରିକିରି ଉଭୟ ପଟର ଅଗମେଣ୍ଟେସନ କରାଯାଉ। ସେ କଥା ତ ମୁଁ ନାଇଁ କହିପାରେ, ତଥ୍ୟ ମୋର ପାଖକେ ଆସିଲେ ମୁଁ ଜାଣିବି। କିନ୍ତୁ ମୁଁ ଏତିକି ଲୋକଙ୍କର ପାଖରୁ ସୂଚନା ପାଇଲି ଯେ ଗନ୍ଧମାର୍ଦ୍ଦନରେ ଖଣି ଖନନର ଫେର ଘା ଗୋଟେ ଚର୍ଚ୍ଚା ଚାଲିଛେ ବୋଲିକିରି। କିନ୍ତୁ କେତେ ଦୂର ସତ କି ମିଛ ମୁଁ ନାଇଁ ଜାଣି। ସେଥିଲାଗି ସରକାରଙ୍କ ପାଖରୁ ତଥ୍ୟ ପାଇବାର ଲାଗି ପ୍ରେସ୍ ଯେହେତୁ ଗୋଟେ ବଡ଼ ମାଧ୍ୟମ, ଆଜି ମୁଁ ପ୍ରେସ୍ ଏୟାରପୋର୍ଟ କାହିଁକି ଲାଗି ହେଇଛେ ସେଟା ସରକାର ସ୍ପଷ୍ଟୀକରଣ ଦେବେ। ଏୟାରପୋର୍ଟ ହେବାଟା ଭଲ, ଏୟାରପୋର୍ଟ ହେବାର ଉଚିତ। ଆମର ଅଞ୍ଚଳରେ ଯେତେ ବିକାଶ ହେବା ସେତେ ଭଲ। କିନ୍ତୁ ଏୟାରପୋର୍ଟଟା କୌଣସି ଡେଷ୍ଟ୍ରକ୍ଟିଭ ଡେଭଲପମେଣ୍ଟକେ କଣ୍ଟ୍ରିବ୍ୟୁଟ୍ ନାଇଁ କରୁ ବୋଲି ଆମେ ଆଶା ପ୍ରକାଶ କରୁ, ନାଇଁ କରେ ବୋଲି ବି ଆଶା ପ୍ରକାଶ କରୁଛୁ। ମୋର ବିଶେଷ ବିଶ୍ୱାସ, ଯେହେତୁ ବର୍ତ୍ତମାନର ସରକାରରେ ଅନେକ ସାଥୀ ଅଛନ୍, ବନ୍ଧୁ ଅଛନ୍, ଯେନ୍ମାନେ ଆନ୍ଦୋଳନ ଭିତରୁ ଯାଇଛନ୍ ଏବଂ ବର୍ତ୍ତମାନ ସରକାର ଅନେକ ସମୟରେ ଯେତେବେଳେ ରାଜନୈତିକ ଦଳ ହିସାବରେ କାମ କରୁଥିଲେ, ସେମାନେ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ସମର୍ପିତ ଥିଲେ। ମୁଁ ତ ନାଇଁ, ତଥ୍ୟ ମୋର ପାଖେ ନାଇଁ ନ ବୋଲି ଆପଣମାନଙ୍କ ମାର୍ଫତ ସରକାରରୁ ତଥ୍ୟ ମାଗୁଛେ। କିନ୍ତୁ ମୋତେ ଯାହା ସେନର ବୁଦ୍ଧିଜୀବୀ ମାନେ କହିଲେ, ଗୋଟେ ବିଶିଷ୍ଟ ଶିଳ୍ପପତି, ଆନ୍ତର୍ଜାତିକ ସ୍ତରରେ ଖ୍ୟାତିସମ୍ପନ୍ନ ଶିଳ୍ପପତି ଗନ୍ଧମାର୍ଦ୍ଦନ ଉପରେ ନଜର ପକେଇଛନ୍ ବୋଲି କହିଲେ। ସେଟା ବୁଦ୍ଧିଜୀବୀମାନଙ୍କର ଆଲୋଚନା, କେତେ ଦୂର ତଥ୍ୟ ସମ୍ବଳିତ ସେଟା ମୁଁ ତଥ୍ୟ ମାଗିଲା ପରେ ଜାଣିବି।